ଭୀଷଣ ବାତ୍ୟା ଦାନାକୁ ନେଇ ବଡ଼ ଅପଡେଟ୍ ଆସୁଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। 6 ଘଣ୍ଟା ହବ ଭୀଷଣ ବାତ୍ୟା ଦାନା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। ତା ମାନେ ସ୍ପିଡ ଠିକ ରହିଛି, ବିଶେଷ କମି ନାହିଁ। ସକାଳେ ଆମେ ଦେଖୁଛୁ 15 କିଲୋମିଟର, 12 କିଲୋମିଟର, ଏବେ 13 କିଲୋମିଟର ଘଣ୍ଟା ପ୍ରତି ରହିଛି। ପାରାଦୀପ ଉପକୂଳ ଠାରୁ ଦୂରତା ଭୀଷଣ ବାତ୍ୟା ଦାନାର ଆହୁରି କମି ସାରିଛି। ପାରାଦୀପ ଉପକୂଳ ଠାରୁ ଦକ୍ଷିଣ ପୂର୍ବ ଦିଗରେ ମାତ୍ର 180 କିଲୋମିଟର ଦୂରତାରେ ବର୍ତ୍ତମାନ ଭୀଷଣ ବାତ୍ୟା ଦାନାଟି ଘନୀଭୂତ ହେଉଛି। ତା ସହ ଧାମରା ବନ୍ଦର ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ମାତ୍ର 210 କିଲୋମିଟର ଦୂରତାରେ ଅଛି। ତା ମାନେ ବହୁତ କମ ଦୂରତା ଆଉ ବାକି ରହିଲା। ଭୀଷଣ ବାତ୍ୟା ଦାନା ପାଖେଇ ଆସୁଛି ଓଡ଼ିଶା ଉପରକୁ, ଓଡ଼ିଶା ଉପକୂଳ ଆଡ଼କୁ ପାଖେଇ ଆସୁଛି। ଆଉ ସାଗର ଦ୍ୱୀପ, ପଶ୍ଚିମବଙ୍ଗର ସାଗର ଦ୍ୱୀପ ଠାରୁ ମଧ୍ୟ ମାତ୍ର ଦକ୍ଷିଣ ଦିଗରେ 270 କିଲୋମିଟର ଦୂରତାରେ ବାତ୍ୟାଟି ବର୍ତ୍ତମାନ ରହିଛି। ସେଇ ସ୍ଥାନ ଭିତରକନିକାରୁ ଧାମରା ମଝିରେ ଏହା ସ୍ଥଳଭାଗକୁ ଛୁଇଁବ ବା ଉପକୂଳରେ ମାଡ଼ ହେବ। ଆଜି ଅଧରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ ସୁପ୍ରିୟା, ବାତ୍ୟା ଲ୍ୟାଣ୍ଡଫଲ କରିବାର ପୂର୍ବ 6 ଘଣ୍ଟା, ବାତ୍ୟା ଲ୍ୟାଣ୍ଡଫଲ କରିବାର ପରବର୍ତ୍ତୀ 6 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। କାରଣ ବାତ୍ୟା ଲ୍ୟାଣ୍ଡଫଲ କରିବାର ପୂର୍ବ 6 ଘଣ୍ଟାରେ ବର୍ଷା ମାଡ଼ ସ୍ଥଳଭାଗ ଖାଇବ, ପବନ ଧୀରେ ଧୀରେ ଆସିବ, ପବନ ବେଗ ବଢିବ, ସମୟ ଅନୁସାରେ ପବନ ବେଗ ବଢିବ। ଆପଣ ଦେଖନ୍ତୁ, ଏବେ ଯାଇକି ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ରାଜନଗର ଏସବୁ ଅଞ୍ଚଳରେ ଦେଖିବେ ପବନ ଧୀରେ ଧୀରେ ବଢି ବଢି ଚାଲିଥିବ, ବର୍ଷାର ପରିମାଣ ବି ବଢି ବଢି ଚାଲିଥିବ। ଆଉ ବାତ୍ୟା ଲ୍ୟାଣ୍ଡଫଲ କରିବାର ପରବର୍ତ୍ତୀ 6 ଘଣ୍ଟା ବି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେ ବାଦଲ ସମୂହ ନେଇକି ଆସିଥିବ ସିଷ୍ଟମଟି, ତା ସେତେ ବର୍ଷା କରେଇବ, 200 ମିଲିମିଟରରୁ ଅଧିକ ବର୍ଷା କରେଇବ।
ଯେତିକି କ୍ଷୟକ୍ଷତି କରିବନି ମୌସୁମୀ, ପବନ ଯେତିକି କ୍ଷୟକ୍ଷତି ବା ଅସୁବିଧା ସୃଷ୍ଟି କରିବନି, ସେତିକି ବର୍ଷା ଦ୍ୱାରା କ୍ଷୟକ୍ଷତି ହେବ, ଯାହା ପୂର୍ବରୁ ମଧ୍ୟ ଆଇଏମଡି କହିସାରିଛି। ଏବଂ 200 ମିଲିମିଟରରୁ ଅଧିକ ବର୍ଷା ହେବ, ବର୍ଷାର ବିସ୍ତୃତି ଅଧିକ ରହିବ। ବାଦଲଖଣ୍ଡ ଏକଜୁଟ କରି ଯେହେତୁ ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା, ତେଣୁ ବର୍ଷା ବିଭିନ୍ନ ସ୍ଥାନରେ ଅଧିକ ହେବ। ତ ଧାମରା ଠାରୁ 210 କିଲୋମିଟର ଦୂରରେ ବାତ୍ୟା ରହିଛି, ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ଏବଂ ସାଗର ଦ୍ୱୀପ ଠାରୁ 270 କିଲୋମିଟର ଦୂରରେ ବାତ୍ୟା ରହୁଛି। ଇଏ ଯାହା ଲେଟେଷ୍ଟ ଅପଡେଟ୍ ଆଇଏମଡି ପାଖରୁ ଆସୁଛି, ଆମେ ତାକୁ ସଠିକ ଭାବରେ ଆପଣଙ୍କ ପାଖରେ ଦେଖାଉଛୁ। ବାତ୍ୟା 6 ଘଣ୍ଟା ଧରି 13 କିଲୋମିଟର ବେଗରେ ବର୍ତ୍ତମାନ ଆଗକୁ ଆଗକୁ ବଢୁଛି। 13 କିଲୋମିଟର ବେଗରେ 6 ଘଣ୍ଟା ଧରି, ଅର୍ଥାତ୍ ତା ବେଗ ସେୟା ରହିଛି। ପାଖେଇ ଆସୁଛି ଭୀଷଣ ବାତ୍ୟା ଦାନା। ଯଦି ଆପଣ ଅପଡେଟ୍ ଦେଖିବେ ବର୍ତ୍ତମାନ ସମୟର, ତାହେଲେ 180 କିଲୋମିଟର ଦକ୍ଷିଣରେ ରହିଛି ବର୍ତ୍ତମାନ ପାରାଦୀପ ଠାରୁ। ଏହା ସହିତ 210 କିଲୋମିଟର ଧାମରାରୁ ରହିଛି, 270 କିଲୋମିଟର ବର୍ତ୍ତମାନ ସାଗର ଦ୍ୱୀପ ଠାରୁ ରହିଛି। ଯାହା ବ୍ରେକିଂ ଆମେ ଆପଣଙ୍କୁ କହୁଛୁ ବାତ୍ୟାକୁ ନେଇ, ଏବଂ ତାକୁ ନେଇ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କେଉଁଠି ବୃଦ୍ଧଙ୍କୁ ଉଦ୍ଧାର କରାଯାଉଛି, କେଉଁଠି ଛୋଟ ପିଲାଙ୍କୁ ସ୍ଥାନାନ୍ତର କରାଯାଉଛି, କେଉଁଠି ରୋଗୀଙ୍କୁ ଷ୍ଟ୍ରେଚରରେ ବୁହାଯାଉଛି। ଘର ଛାଡୁଛନ୍ତି ଏପଟେ ଲୋକ ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଉଛି। ଆଉ କିଛି ବାକି ବି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ବାତ୍ୟା ପାଖଉଛି ଏବଂ ଏହା ଭୟ ବଢ଼ାଉଛି, କିନ୍ତୁ ଆମର ଅପିଲ ରହିବ ଯେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ଆସୁଛି ଏବଂ ସରକାରଙ୍କ ତରଫରୁ ଯାହା ମୁକାବିଲା ପାଇଁ ପ୍ରସ୍ତୁତି ରହୁଛି, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଯେତେ ସତର୍କ ସଚେତନ ଆପଣ ରହିବେ, ସେତେ ସୁରକ୍ଷିତ ରହିବେ। ଯଦି ତଳିଆ ଅଞ୍ଚଳରେ ଏବେ ବି ରହିଛନ୍ତି, ତାହେଲେ ପ୍ରଶାସନର କଥା ମାନି ବା ସରକାରଙ୍କ କଥା ମାନନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ତୁରନ୍ତ ଉଚ୍ଚ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳକୁ, ରିଲିଫ ସେଣ୍ଟରକୁ ଯାଆନ୍ତୁ, ସହଯୋଗ କରନ୍ତୁ ପ୍ରଶାସନକୁ, ଯାହାଫଳରେ କାମ ଆଉ ଟିକେ ଯଦି ଦେଖିବା ତାହେଲେ ସହଜ ହୋଇଯିବ ପ୍ରଶାସନ।
ଆୱାରେ ଗତି କରୁଛି ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ହେବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ North Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ଼ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ୍ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆଉ ବର୍ଷାର ଦିଆଯାଇଛି। ତାପରେ ଆମର ଯେଉଁ ଷ୍ଟର୍ମ ସର୍ଜ ରହିବ, ମୋଷ୍ଟଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ ଯେଉଁ ଦେଇଛୁ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଷ୍ଟର୍ମ ସର୍ଜ 1ରୁ 2 ମିଟର ଆଷ୍ଟ୍ରୋନୋମିକାଲ ଏବଂ ଆଷ୍ଟ୍ରୋନୋମିକାଲ ଟାଇଡ଼ରେ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ମୋଷ୍ଟଲି ଯେଉଁ ଆମେ 1 ମିଟର କିମ୍ବା 2 ମିଟର ଦେଉଛୁ, ସେଇଟା ମୋଷ୍ଟଲି କୋଷ୍ଟ ପାଖରେ ଥାଏ, ଭିତରେ ନାହିଁ। ଭିତରେ ଆସିଲା ପରେ ତାର ହାଇଟ୍ କମିଯାଏ, କାରଣ ଲ୍ୟାଣ୍ଡର ହାଇଟ୍ ବହୁତ ଥାଏ। ସେଥିପାଇଁ ନିୟର କୋଷ୍ଟ। ଆଉ ଯଦି ବି 2-3 କିଲୋମିଟର ଲ୍ୟାଣ୍ଡ ଭିତରକୁ ପାଣି ଆସିଲା, ସେଇଟା ନାଳ, କେନାଲ, ନାଳ ଆଉ ନଦୀ ମାଧ୍ୟମରେ ପାଣିଟା ଆସିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁକି ଆଦେଶ ଦିଆଯାଉଛି। ଆଉ ଯେମିତିକି ଆମର ଫୋରକାଷ୍ଟ ରହିଥିଲା ବର୍ଷା ଆଉ ପବନର, ସେମିତି ଫୋରକାଷ୍ଟ ଏବେ ରହିଛି। ମୋଷ୍ଟଲି ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଷ୍ଟର୍ମ ସର୍ଜ ପାଇଁକା, ବର୍ଷା ପାଇଁକା ଆଉ ପବନ ପାଇଁକା। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ, ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଯେଉଁମାନେ ମାଟି ଘରେ ଅଛନ୍ତି, ସେଠି ମାଟି ଘର ଯେ ବେସିକାଲି ଆମେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କିଛି ପାର୍ଟଟା ଜଗତସିଂହପୁରର ବି, ସେ ମାଟି ଘରୁ ଲୋକମାନେ ପକ୍କା ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଆମର କିଛି କିଛି ବ୍ରାଞ୍ଚ ବି, ଗଛର ଡାହି ଭାଙ୍ଗିବାର ସମ୍ଭାବନା ରହିଛି। ଆଉ କିଛି କିଛି ପୁରୁଣା ଗଛ ବି ମାନେ ଉପୁଡ଼ିପାରେ। ତାପରେ ଆଉ ଲାଇଟ୍ କମ୍ୟୁନିକେସନ୍ ଫେଲିଓର ବି ହେଇପାରେ, କରେଣ୍ଟ ଯାଇପାରେ। ସେଥିପାଇଁ ଆପଣ ଯେଉଁ କେରୋସିନ୍ କି କ୍ୟାଣ୍ଡେଲ୍ ସବୁ ରଖିଥିବେ। ତାପରେ ଆମର ରହିବ କି ଗଛ ମୋଷ୍ଟଲି ଭାଙ୍ଗିଯିବ, ବହୁତ ମେଜର ଡ୍ୟାମେଜ୍ ରହିବ। ବାନାନା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆମର ଯେଉଁ ହର୍ଟିକଲଚର ଆଉ ପନିପରିବା ଗଛ ଗୁଡ଼ିକ ନଷ୍ଟ ରହିବ, କାରଣ ଖାଲୁଆ ଜମିରେ ପାଣି ଜମିବ ଆଉ ପବନ ପାଇଁକି ଏସବୁ ଏରିଆରେ ପରିବା ବି ନଷ୍ଟ ହେଇଯାଇପାରେ।
ଲ୍ୟାଣ୍ଡଫଲ୍ ପରେ ତାର ଧୀରେ ଧୀରେ ଗତି କୋଉ ଦିଗକୁ?
ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହେବ ସିଷ୍ଟମ୍, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାପରେ ଡିପ୍ରେସନ୍ ହେଇଯାଇପାରେ ହେବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ।
ଜିଲ୍ଲା ତା ପ୍ରଭାବରେ ରହିବ?
ତା ଆମର ଯେଉଁ ନର୍ଥ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା ଦେଇଛେ, ଉତ୍ତର ଓଡ଼ିଶାରେ ଯେମିତି କେଉଁଝର, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି, ଢେଙ୍କାନାଳ, ଅନୁଗୁଳ, ସେଥିରେ ସବୁ ବର୍ଷା ବି ଦିଆଯାଇଛି, ପବନର ୱାର୍ଣ୍ଣିଂ ବି ଦିଆଯାଇଛି। ସେଇ ସିଷ୍ଟମ୍ ଅନୁସାରେ ସବୁ ୱାର୍ଣ୍ଣିଂ ଆଉ ପବନର ୱାର୍ଣ୍ଣିଂ ଆଉ ବର୍ଷାର ୱାର୍ଣ୍ଣିଂ ସବୁ ଦିଆଯାଇଛି।
ମ୍ୟାଡ଼ାମ, ଏଇ ଭୁବନେଶ୍ୱରରେ ପାଗ ଏମିତି ରହୁଛି, ଆଉଟସ୍କଟ ଭୁବନେଶ୍ୱର, କଟକ ପାଗଟା ଆଉ ଅଧିକ ବର୍ଷା ହବ ନା?
ପାଗଟା ଅଧିକ ବର୍ଷା ହେବ। ଏବେ ପାଗଟା ଯେମିତି ଅଛି, ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, ରାତିରେ ଆଉ ବଢ଼ିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଦେଖାଯାଇ ନାହିଁ। ଏହା ଦୁର୍ବଳ ହେଇଯିବାର ସଂକେତ କି?
ଆଖି ବନିବାର ତାର ଅଲଗା ଅଲଗା କଣ୍ଡିସନ୍ ଥାଏ। ଆଖି ଏବେ ପର୍ଯ୍ୟନ୍ତ ବନିନି, ବନିଲେ ଆମେ ଆପଣଙ୍କୁ କହିବୁ। ଦୁର୍ବଳ ହେବାର କୌଣସି ସମ୍ଭାବନା ନାହିଁ। ଏବେ ସିଭିୟର ସାଇକ୍ଲୋନ୍ ଅଛି, ସିଭିୟର ସାଇକ୍ଲୋନ୍ ହିସାବରେ ହିଁ କ୍ରସ୍ କରିବ କୋଷ୍ଟକୁ। କୋଷ୍ଟକୁ କ୍ରସ୍ କଲା ବେଳେ ପବନର ଗତି 100ରୁ 110 କିମ୍ବା ବେଳେବେଳେ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ସମୟ କେତେ ନିର୍ଦ୍ଧାରିତ କରାଯାଇଛି, କୋଉ ସମୟରେ?
ମୋଷ୍ଟଲି ଆମର ମିଡ୍ ନାଇଟ୍ରୁ ନେଇକି, ଆଜି ମଧ୍ୟରାତ୍ରିରୁ ନେଇକି କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।